ଦେଖନ୍ତୁ, ଘରେ ଗୋଟିଏ ଛେଳି ଅଛି ଆଉ ସେ କିଭଳି ଭାବରେ ଯୁଦ୍ଧ କରୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମାନେ ତା ସହିତ ଆପଣମାନେ ବି ପାରିବେନି, ମାନେ ଘରକୁ ଗୋଟିଏ କୁକୁର କି କୌଣସି ପଶୁପକ୍ଷୀ ଆସିବା ପାଇଁ ଦଉନାହିଁ।
ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ପହିଲି ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଆଜି ରଜ ପହିଲି ରଜରେ ଆପଣମାନେ ନିଶ୍ଚୟ ରଜ ଦୋଳି ବାନ୍ଧିଥିବେ ଆଉ ରଜ ମଧ୍ୟ 3 ଦିନ ଆପଣମାନେ ନିଶ୍ଚୟ ରଜ ପାଳନ କରିବେ। ଆମେ ବି ମଧ୍ୟ ରଜ ପାଳନ କରିବୁ। ଆପଣମାନେ ସେତେ ସମୟ ପର୍ଯ୍ୟନ୍ତ ଭିଡ଼ିଓର ଅପେକ୍ଷା ଥାଆନ୍ତୁ। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଭିଡ଼ିଓ ଟିକେ
ପଛକୁ ଫେରିଯିବା।
ଏଇ ଯେ ଆମ କାଳି ଭାଇ ଆଉ କୁନା ଭାଇ ଯାଇକି ପଣସ ଖାଉଛନ୍ତି, ଦେଖନ୍ତୁ ଭାଇ।
ଜଙ୍ଗଲକୁ ଆସିଥିଲେ।
ତମେ କୁହ ହଉ।
ଜଙ୍ଗଲକୁ ଆସିଥିଲେ ପଣସ ଖାଇବା ପାଇଁ। ଦେଖନ୍ତୁ କିଭଳି ଭାବରେ ଆମେ ପଣସ ଖାଉଛୁ। ଗଛ ମୂଳରେ ପାଚିଥିଲା ପଣସ ଆଉ ତୋଳିକିନା ଖାଉଛୁ, କେତେ ମିଠା ଆପଣମାନେ ବି ଆସନ୍ତୁ, ଏଭଳି ପଣସର ମଜା ବି ନିଅନ୍ତୁ।
ଦେଖନ୍ତୁ କିଭଳି ଭାବରେ ପଣସ ଗଛ, ଆପଣମାନେ ତ ଦେଖିକି ଜାଣିପାରୁଥିବେ, ମାନେ ଇଏ ଜଙ୍ଗଲ, ମାନେ ଆମ ବାଡ଼ି ପାଖରେ। ଆଉ କିଭଳି ଭାବରେ ମଜାରେ ଆମେ ପଣସ ଖାଉଛୁ ଦେଖନ୍ତୁ। ମାନେ ଗଛରେ ପାଚି ଯାଇଥିଲା, ତାକୁ ମାନେ ତୋଳିଲୁ ଆଉ ତୋଳିକିନା ତଳେ ବସିକି ଖାଉଛୁ ଗଛ ମୂଳେ। ଆଉ କଞ୍ଚା ବି ଦୁଇ ତିନିଟା ଛିଡ଼ିଛୁ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ କିଭଳି କ୍ୱାଲିଟିରେ ପଣସ ଖିଆ ଚାଲିଛି। ଆପଣମାନେ ଏଇଭଳି କ୍ୱାଲିଟିରେ ପଣସ ଖାଆନ୍ତୁ ଆଉ ୟାର ମଜା ବି ମଧ୍ୟ ନିଅନ୍ତୁ।
ତମ ଦାନ୍ତଟା ଭଲ ଆସିଛି।
ଦେଖନ୍ତୁ, ଆମେ ଦୁଇ ଜଣ ବସିକି ଗଛ ମୂଳେ ପଣସ ଖାଉଛୁ ଆଉ ଜଣେ ତ ଭିଡ଼ିଓ କରୁଛି। ଆପଣମାନେ ତ ଦେଖିଥିବେ, ଯିଏ ଲୋକ କଥାରେ କହିଛି ଶୋଇଲା ପରେ ଭାଗ ନାହିଁ, ଆଉ ସିଏ ସେଇଭଳି ମାନେ ଭିଡ଼ିଓ କରୁଛି। ଆମେ ତ ଖାଉଛୁ ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ କିଭଳି ଭାବରେ ମଜାମସ୍ତି ଚାଲିଛି। ଆଉ ପଣସ ଖିଆର ମଜା ଆପଣମାନେ ନିଶ୍ଚୟ ଦେଖନ୍ତୁ, କିଭଳି ଭାବରେ ପଣସ ଖାଉଛୁ ଆମେ।
ନା, କୁଆ ଖାଇ ଦେଇଛି, କୁଆ ପଣସ ଖାଉଛ। ଏ ପଣସ ଟିକେ କୁଆ ଆଗେ ଖାଇଦେଲେ, ତାପରେ ଆମ କାଳି ଭାଇ ଆଉ କୁନା ଭାଇ ଖାଉଛନ୍ତି।
କୁଆ ଖାଇଥିବା ପଣସଟି ମିଠା ଲାଗେ, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଆଉ ଆପଣମାନେ ଏତିକି ଜାଣିଥାନ୍ତୁ, ମାନେ ଯେକୌଣସି ଫଳରେ ପିମ୍ପୁଡ଼ି କି ଯେକୌଣସି ଇଏ ଖାଇଥିବେ, ସେଟା ମିଠା ଲାଗେ, ଭିଟାମିନ୍ ଜିନିଷ। ଆପଣମାନେ ବି ଖାଆନ୍ତୁ।
ମଞ୍ଜି ଦେଖନ୍ତୁ, ପଣସ ଖାଇଲେ ମଞ୍ଜି ବି ଭାଜିକି ଖାଆନ୍ତି।
ତୋଳିଆ ତରକାରୀ ବି କରନ୍ତି।
ଆପଣମାନେ ମଞ୍ଜି ନେବେ ଯଦି ନିଅନ୍ତୁ ଆଉ ଭାଜିକି ଖାଇବେ। ପାନ ଅଛି ସଫଳ, ମୁଁ ଆଣିନି ପରା, ଯାଇ ଦୋକାନରେ ପରା ଆଣିନି ବୁଲିନି।
ଦେଖନ୍ତୁ, କାଳି ଭାଇ ଆସୁଛନ୍ତି, ପଣସ ଖାଇଲେ ଫିର ନେଇ ଆସୁଛନ୍ତି। ପଣସ ଯେମିତି ହେଇଛି, ତାଙ୍କ ପେଟ ବି ସେଇଭଳିଆ ହେଇଛି।
ଇଏ ହଉଛି ଛୁଇଁ, ଦେଖା।
ଇଏ ହଉଛି ଆମର ସଜନା ଛୁଇଁ, ଯାହାର ରେଟ୍ ଏବେ 200ରୁ 250 ଭିତରେ ଅଛି।
ଇଏ ହଉଛି ଛୁଇଁ।
ଚୁଇଁ ଚୁଇଁ, ଇଏ ସଜନା ଛୁଇଁ। ଦେଖନ୍ତୁ କାଳି ଭାଇ, ତୁମେ କିଛି ନୋଟିସ୍ କରିବେ ଏଇଥିରେ। ପଣସକୁ ଦେଖନ୍ତୁ ଆଉ ଏଇଟାକୁ ଦେଖନ୍ତୁ। ନୋଟିସ୍ କରି କମେଣ୍ଟରେ ନିହାତି କହିବେ। ଏଇଟା ଯେଭଳି ହେଇଛି, ଏଇଟା ବି ସେଇଭଳି ହେଇଛି, ଦେଖାଉନାହାନ୍ତି।
କାଟୁଳି ଲୋ କାଟୁଳି, ଷଣ୍ଢା ମନ ଉଛୁଳି, ଅଣ୍ଡା ଦେଲୁ ଧଳା ଧଳା, ଛୁଆ ହେଲା କଳା କଳା। କଲା ଅଣ୍ଡା ଦେଲୁ ଧଳା ଧଳା, ଛୁଆ ହେଲା କଳା କଳା, ଷଣ୍ଢା ମନ ଯାଏ ଉଛୁଳି, ଆଲୋ କାଟୁଳି। ଆରେ ରେ ମାନବ, ଏଡ଼େ ତ ଗରବ, ଘଟକୁ ଭାଙ୍ଗିଲୁ ମୋର ରେ। ଜାଣି ନାହୁଁ କିରେ ସିଜୁଆ ବାସି, ଜାଣି ନାହୁଁ କିରେ ସିଜୁଆ ବାସି, ମନସା ନାମ ମୋହର ରେ। ଆରେ ରେ ମାନବ, ଏଡ଼େ ତ ଗରବ, ଘଟକୁ ଭାଙ୍ଗିଲୁ ମୋର ରେ। ମାତା ଦେଇଗଲେ ଶିବ ପଦ ଦତ୍ତ ହେମନ୍ତାଳ ବାଡ଼ି, ଆଉ ପିତା ଦେଇଗଲେ ମହାଜ୍ଞାନ ମନ୍ତ୍ର। 12 ବର୍ଷ ଗୁଡ଼େଇବି ଚେଙ୍ଗ ମୁଣ୍ଡି କାଣି ମନସା। ଆଉ ଯା, ଏଠି ଶଣିଆ ନାହିଁ ଚାରିଆର ଗୋଡ଼ ତଳେ ପଡ଼ିକି।
ବଢିଆ ବଜଉଛ। ୱାଟର ପ୍ଲିଜ, ୱାଟର ରେଡି ସବୁବେଳେ। ୟା ପରେ ମୁଁ 15-16 ଜଣଙ୍କର ଭଏସ୍ କରିବି। ଯଦି ସେଇଭଳିଆ ଲାଗିବ ଚାରିଆଡ଼ୁ ମିଶେଇଛ ନା କ'ଣ ଏବେ?
ନା, ମିଶିନି, ଏଟା ପଛଆଡ଼େ ଅଛି।
12 ମିନିଟ୍ କରିମି ହେଲା, 12 ମିନିଟ୍ ହେଲା।
ତ ସର୍ବପ୍ରଥମେ ଆମ ଓଡ଼ିଶାର ମାନ୍ୟବର ନବୀନ ବାବୁଙ୍କ ଭଏସ୍ ମୁଁ କରିବି। ଯଦି ତାଙ୍କ ଭଳିଆ ଲାଗିବ, ତାଳି ମାଧ୍ୟମରେ ସବୁଆଡ଼ୁ ଗୋଟେ ଗୋଟେ ଭଏସ୍ କରିବି। ଏଇଠୁ ସବୁ ବାହାରିବ। ନିଶା ମହାରଣା, ବଢିଆ ନାଁଟା କହିଲ। ଖାଲି ଘିରି ଘିରି ହେଇକି ରହୁଛି ନାଇଁ। ତମକୁ ତ ତୁମେ ଏବାଡ଼ କହୁଛ ଝିଅମାନଙ୍କ ଉପରେ ଆଇନ ବହୁତ, ଆମକୁ ବହୁତ ଖରାପ ଲାଗୁଛି। ଦେଖିଲା ବେଳକୁ ତମକୁ ବଢିଆ ଲାଗୁଛି ନୁହେଁ? ସିଏ ଠିକ ଅଛି, ତୁମମାନେ ଭୁଲ କରୁଛ, ହଁ କି ନାଇଁ କୁହନ୍ତୁ ଥରେ। ଏଁ? ଖାଲି ଇତି ଇତି ହେଇକି ଚାଲିଛି, ତମକୁ ତ ବହୁତ ଖୁସି ଲାଗେ। ତ ସର୍ବପ୍ରଥମେ ମାନ୍ୟବର ନବୀନ ବାବୁଙ୍କ ଭଏସ୍ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ଦୟାକରି ଭାନପୁର ଗ୍ରାମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି ମୋତେ ଡାକିଥିବାରୁ। ଆପଣମାନେ ଖୁସି ତ? ମୁଁ ବି ଖୁସି ଅଛି। ନମସ୍କାର।
ତ ନବୀନ ବାବୁ ପରେ ମୋଦି ସାର୍, ନବୀନ ସାର୍ କଥା ହଉଛନ୍ତି, ଟିକେ ରିଭାର ପଡ଼ିବ। नवीन बाबू, आप कैसे हैं? ସାଙ୍ଗେ ସାଙ୍ଗେ ନବୀନ ସାର୍ କହୁଛନ୍ତି।
ବହୁତ ବଢିଆ ଅଛି ବାବୁ, ତମେ କେମିତି ଅଛ? ମୋଦି ବାବୁ, ନମସ୍କାର।
मैं बहुत अच्छा है। मेरे प्यारे मित्र, आप सब कैसे हैं? ପୁରା ଗଳା କିଏ କୁହନ୍ତି ସବୁଠୁ ନବୀନ ସାର୍ଙ୍କ ବୟସ ଏଇଠି ମୋଦି ପୁରା। ଯଦି ଆପଣମାନେ ଶିଖିବେ, ଏଇଠୁ ଆରମ୍ଭ କରିବେ। ୟା ପରେ
ଆଜିର ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାହିଁକିନା ପହିଲି ରଜରେ ଆସିଥିଲେ ମିଷ୍ଟର ବାବୁଲ କମେଡି। ଆପଣମାନଙ୍କୁ ନିଶ୍ଚୟ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଗୋଟିଏ ମିଠା ମିଠା କମେଣ୍ଟ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଦେଖା ହବ ପୁଣି ଆଉ ଏକ ନୂଆ ବ୍ଲଗ୍ର।
Yeah.